ଖୁସିର ଦିନ, କାରଣ ପ୍ୟାରିସ୍ ଅଲିମ୍ପିକ ଜିତିଲା ପରେ ଇଣ୍ଡିଆନ ହକି ଟିମ୍ ଅମିତ ରୋହିଦାସ ନିଜ ମାଟିରେ ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏୟାରପୋର୍ଟରେ ଦିଆଯାଉଛି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଯେଉଁମାନେ ରହିଛନ୍ତି ସ୍ପୋର୍ଟସର ଖେଳାଳିମାନେ ତାଙ୍କୁ ଭେଟୁଛନ୍ତି ଏବଂ ସେ ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା, ଯେତେବେଳେ ପ୍ୟାରିସ୍ ଅଲିମ୍ପିକରେ ଇଣ୍ଡିଆ ବ୍ରୋଞ୍ଜ ମେଡାଲ ହାସିଲ କରିଛି ଏବଂ ସେଇଥିରେ ଅମିତ ରୋହିଦାସଙ୍କର ବଡ଼ ରୋଲ ହିଁ ରହିଥିଲା, କାରଣ ସିଏ ହେଉଛନ୍ତି ଗୋଟେ ଭଲ ଡିଫେଣ୍ଡର ସହିତ ଜଣେ ଗୁଡ୍ ରେସର ମଧ୍ୟ। ଏବଂ ଯେତେବେଳେ ଆଜି ଓଡି଼ଶା ଫେରିଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ସେଇ ଖୁସି ହିଁ ରହିଛି, କାରଣ ଓଡ଼ିଆ ପୁଅ ଯେତେବେଳେ ତା ମାଟିକୁ ଫେରିଛି, ଜନ୍ମ ମାଟିକୁ, ସେ ଗୌରବର କଥା। କାରଣ ଆଜି ପୁରା ଭାରତ ବର୍ଷକୁ ସେ ଗୌରବାନ୍ୱିତ କରିଛନ୍ତି ଏବଂ ଭାରତ ବର୍ଷ ପାଇଁ ମଧ୍ୟ ତାଙ୍କ ପାଇଁ ଏକ ଗୌରବର ଦିନ ରହିଛି। କାରଣ ଯେତେବେଳେ ଆମେ ରହିଥାଉ, ଦେଖିପାରୁଥିବେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଯେଉଁମାନେ ରହିଛନ୍ତି ତାଙ୍କୁ ଗୋଲାପ ଫୁଲ ସହିତ ତାଙ୍କୁ ବନ୍ଦାପନା କରାଯାଉଛି ଏବଂ ତା ସହିତ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। କାରଣ ଯେତେବେଳେ କିଏ ଗର୍ବ ଓ ଗୌରବର ସହକାରେ ନିଜ ରାଜ୍ୟକୁ ଫେରିଥାଏ ବା ନିଜ ଜନ୍ମମାଟିକୁ ଫେରିଥାଏ, ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି ପ୍ରକାର କମି ରହିନଥାଏ। ବେଶ ସୁନ୍ଦର ଭାବରେ ଓଡ଼ିଆ ରୀତିନୀତି ଅନୁସାରେ ଫୁଲମାଳ ପକାଇ, ଚନ୍ଦନ ଲଗାଇ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏବଂ ସାଙ୍ଗରେ ମଧ୍ୟ ବାବୁ ସିଂ ରହିଛନ୍ତି, ଯିଏ ଏକାମ୍ର ବିଧାୟକ ଅଛନ୍ତି। କାରଣ ଆଜି ଏଇ ଯୋଉ ସୁନ୍ଦର ମୁହୂର୍ତ୍ତ, ଯେତେବେଳେ ଗୋଟେ ବଡ଼ ପଦକ ହାସଲ କରି ଯେତେବେଳେ ଓଡ଼ିଆ ପୁଅ ନିଜ ମାଟିକୁ ଫେରିଛନ୍ତି ଏବଂ ମାଟିରେ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଏବଂ ନିଜର ପରମ୍ପରାଗତ ସମ୍ବର୍ଦ୍ଧନା କରାଯାଉଛି, ତାହା ପ୍ରତିଟି ଓଡ଼ିଆ ପାଇଁ ଆଜି ଖୁସି ଆଣିଦେଇଛି। ଏବଂ କେବଳ ଓଡ଼ିଆଙ୍କ ପାଇଁ ନୁହଁ, ପୁରା ଭାରତବର୍ଷ ପାଇଁ ମଧ୍ୟ ଆମ ଓଡ଼ିଆ ପୁଅ ବେଶ ଗର୍ବିତ ଅନୁଭବ କରାଉଛନ୍ତି ସମସ୍ତଙ୍କୁ। କାରଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ସମସ୍ତେ
ସ୍ୱାଗତ କରାଯାଉଛି। ଇଏ ହେଉଛି ତାର
ଭବ୍ୟ ସ୍ୱାଗତକୁ ମଧ୍ୟ ଆପଣ ଦେଖିପାରୁଥିବେ। ସ୍ପୋର୍ଟସ ଡିପାର୍ଟମେଣ୍ଟ କଥା କହିବା ଏବଂ ତା ସହିତ ଯଦି କହିବା, ତାହେଲେ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ନାଁର ନାରା ମଧ୍ୟ ଚାରିଆଡ଼େ ଉଡୁଛି। କାରଣ ଆଜି ଯେତେବେଳେ ଅଲିମ୍ପିକ୍ସର ଭିତରେ ସମସ୍ତେ ତାଙ୍କର ପଦକକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଏଇ ଯୋଉ ଖୁସିର ରହିଛି ଯେ କିଭଳି ଭାବରେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ମେଡାଲ ସହ ମଧ୍ୟ ଅମିତ ରୋହିଦାସ ଏଠି ଠିଆ ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆଜି ଅମିତ ରୋହିଦାସ ପହଞ୍ଚିଛନ୍ତି, କେବଳ ଯେ ତାଙ୍କର ଯେଉଁମାନେ ସ୍ପୋର୍ଟସର ସାଥୀମାନେ ରହିଛନ୍ତି ସେମାନେ ଆସିନାହାନ୍ତି ସମ୍ବର୍ଦ୍ଧନା ପାଇଁ।